ପଟ୍ଟନାୟକ।
ଆରେ, ମାରିବୁ ତ ମତେ ମାର। ତୋ ଭଳି ଗୋଟେ ପୁଅର ବାପ ହିଁ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମାର ମତେ।
ଆଚ୍ଛା, ତାହେଲେ ମରିବାକୁ ଏତେ ଆଗ୍ରହ? ହଉ ନେ, ଖା ଗୁଳି।
ନା, ନାଇଁ, ତୋ ବାପାଙ୍କୁ ମାରିନି, ମତେ ମାରିଦେ, ମତେ ମାରିଦେ ତୁ।
ମୁଁ ଜାଣିଛି, ମୁଁ ଜାଣିଛି, ତୁ ନିଶ୍ଚୟ ବାପା ଆଗକୁ ପଳେଇ ଆସିବୁ। ହେଲା, ନେ ନେ ନେ।
ଠିକ ଅଛି, ତାହେଲେ ମତେ ମାର, ମାରିଦେ ମତେ।
ତୋ ହାତରେ ପିସ୍ତଲ, ମୋ ହାତରେ ବି ପିସ୍ତଲ ଅଛି। ତତେ ଗୁଳି ଫୁଟେଇ ଆସେ, ମତେ ବି ଗୁଳି ଫୁଟେଇ ଆସେ। ହେଲା, ତୁ ମାରିବୁ ମତେ, ମୁଁ ମାରିବି ତୋ ବାପାକୁ। ପ୍ରଭୁ ପଟ୍ଟନାୟକ।
ଏ ପ୍ରଶାନ୍ତ, ଆମେ ମରିଗଲେ କିଛି ବି ଆପତ୍ତି ନାହିଁ, ହେଲେ ତୁ ଏ କୁଳ କଳଙ୍କକୁ ଜମା ଛାଡ଼େ ନା, ଜମା ଛାଡ଼ ନା। ଏଇଟାକୁ ମାରିଦେ, ଏଇଟାକୁ ମାରିଦେ।
ଆ ଆ
ପ୍ରଭୁ, ହେ ହେ ପ୍ରଭୁ,
ଆ ଆ ଏ ବୋଉ,
ଏ ଭାଇ, ଭାଇ,
ଆ ବୋଉଲୋ, ଆଲୋ ଶୁଣୁ, ଆ ମୁଁ ଗୋଟେ କୂଳ କଳଙ୍କ ଲୋ ବୋଉ। ଆଲୋ ଶୁଣୁ, ମୁଁ କେବଳ ତୋରି କୂଳରେ ମରିବି ବୋଲି ମୁଁ ଜେଲ ଭାଙ୍ଗି ପଳେଇ ଆସିଛି।
ଆମ କୋଳରେ ତୁ।
ଏ ବୋଉ, ମୁଁ ପରା ଗୋଟେ କୂଳ କଳଙ୍କ।
ପ୍ରଭୁ,
ଆଲୋ ଆଲୋ, ମୁଁ ଯଦି ବଞ୍ଚିଥାନ୍ତି ତାହେଲେ ତୋ ପାଇଁ ବହୁତ ଅସୁବିଧା ହେଇଥାନ୍ତା। ମୋ ବାପାକୁ ସମସ୍ତେ ଆଙ୍ଗୁଳି ଦେଖେଇ
ପ୍ରଭୁ,
କହିଥାନ୍ତେ, ପ୍ରଭୁଦତ୍ତ ପଟ୍ଟନାୟକ ଗୋଟେ ଖୁଣ୍ଟିର ବାପ।
ନାଇଁ ପ୍ରଭୁ।
ନାଇଁ ରେ ପ୍ରଭୁ।
ହେଲେ ବାପାଙ୍କୁ ଏଇ କଥା ଜୀବନ ଯାକ ଶୁଣିବାକୁ ପଡ଼ିଥାନ୍ତା ଲୋ ବୋଉ। ବୋଉ, ଶେଷ ମୁହୂର୍ତ୍ତରେ ମତେ ତୋ ପଣତ କାନିରେ ଟିକେ ଘୋଡ଼େଇ ଦେଲ ବୋଉ।
ଭାଇ।